ଏଇ କାଶତଣ୍ଡୀ ଫୁଲକୁ ନେଇ ଅନେକ ଲୋକ ଓଡ଼ିଶାର ଅନେକ କଥା, ଅନେକ ଗୀତ ଆପଣମାନେ ଶୁଣୁଥିବେ। ଏ କାଶତଣ୍ଡୀ ଫୁଲ ହେଉଛି ଅଶ୍ୱିନର ଆହ୍ୱାନର ଏକ ସଂକେତ ମାତ୍ର। ଏହାକୁ କେତେକ ଅଞ୍ଚଳରେ ତଣ୍ଡି ଘାସ ବୋଲି ମଧ୍ୟ କୁହନ୍ତି। ଏଇ କାଶତଣ୍ଡୀ ଫୁଲ ଏକ ଶୁଭ୍ରତାର ପ୍ରତୀକ। ଆମର ଭକ୍ତକବି ମଧୁସୂଦନ ରାଓ କହନ୍ତି, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ବର୍ତ୍ତମାନର ସମୟ ଆକାଶରେ ଖଣ୍ଡ ଖଣ୍ଡ ଧଳା ମେଘ ଭାସୁଛି, ଶରତ ଋତୁର ସମୟ। ଏହା ଏଇ କାଶତଣ୍ଡୀ ଫୁଲ ପାର୍ବଣର ଆବାହନ କରେ। ଏହା ମା ଦୁର୍ଗାଙ୍କର ଅତି ପ୍ରିୟ ମାସ, ଅଶ୍ୱିନ ମାସର ପ୍ରିୟ ଫୁଲ କାଶତଣ୍ଡୀ ଫୁଲ। ଏ ଫୁଲର କୁ ଆମେମାନେ ସମସ୍ତେ ଆପଣମାନେ ଦେଖିପାରୁଥିବେ, ବିସ୍ତୀର୍ଣ୍ଣ ଅଞ୍ଚଳରେ କାଶତଣ୍ଡୀ ଫୁଲ। ଯେଉଁଆଡ଼େ ଦେଖିଲେ କେବଳ କାଶତଣ୍ଡୀ ଫୁଲରେ ସବୁ ଧବଳ ଦିଶୁଛି। ମା ଧବଳମୁଖୀ, ଧବଳବର୍ଣ୍ଣା ଦୁର୍ଗେ ଦୁର୍ଗତିନାଶିନୀ ଦୁର୍ଗା ଏଇ ମାସରେ ଧରାବତରଣ କରିବେ ଏବଂ ଏଇ ଧରାବତରଣର ଏହା ପ୍ରଥମ ସୋପାନ ହୋଇ ରହିବ। ମୋ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଲା, ଆପଣମାନେ ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ଅଧିକରୁ ଅଧିକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି ଆଉ ଗାଁ ଗହଳିର ସମସ୍ତ ଜିନିଷକୁ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ ସତ୍ସାହସ ଜୁଟାଇ ପାରିବି। ନମସ୍ତେ।